ବାଲେଶ୍ୱରରେ ମଧ୍ୟ ଶିକ୍ଷକଙ୍କୁ ଛାତ୍ରଛାତ୍ରୀମାନେ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବାଲେଶ୍ୱରରେ ଥିବା ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ଜାରି ରହିଥିବା ଧାରଣାରେ ସାମିଲ ହୋଇଛନ୍ତି ଛାତ୍ରଛାତ୍ରୀ। ଉପଯୁକ୍ତ ଅଧ୍ୟାପକଙ୍କ ଦ୍ୱାରା ଖାତା ଦେଖିବା ପାଇଁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କେତେ ସଂଖ୍ୟକ ଛାତ୍ରଛାତ୍ରୀ ମିଳିତ ମଞ୍ଚ ସହିତ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ମୂଳ ଦାବି କ'ଣ ରହୁଛି? ସେମାନେ ଆଶଙ୍କାରେ ଅଛନ୍ତି କି ଯେ ଯେଉଁମାନେ ପ୍ରକୃତରେ ନିୟମିତ ଶିକ୍ଷକ, ଯେଉଁମାନେ କ୍ଲାସରେ ସେମାନଙ୍କର ପାଠ ପଢ଼ାଉଛନ୍ତି, ଯେଉଁମାନେ କୋର୍ସ ସହିତ ଯେଉଁମାନଙ୍କର ସମ୍ପର୍କ ଅଛି, ସେମାନେ ଖାତା ଦେଖିଲେ ସେମାନେ ଉପଯୁକ୍ତ ମାର୍କ ପାଇପାରିବେ, ଠିକ୍ ଭ୍ୟାଲୁଏସନ୍ ହେଇପାରିବ ସେମାନଙ୍କ ଖାତାର। କିନ୍ତୁ ଯେଉଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଅବସରପ୍ରାପ୍ତ ଅଧ୍ୟାପକମାନେ ଯେଉଁମାନେ ଚଳିତ କୋର୍ସ ସହିତ, ଚଳିତ ପାଠ୍ୟକ୍ରମ ସହିତ ଯେଉଁମାନଙ୍କର ସମ୍ପର୍କ ନଥିବ, ସେମାନେ ଖାତା ଦେଖିବା ଦ୍ୱାରା ସେମାନେ ଉପଯୁକ୍ତ ମାର୍କ ପାଇପାରିବେନି, ଏ ବଡ଼ ଆଶଙ୍କା ସେମାନଙ୍କୁ ଖାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଆଜି ଯେତେବେଳେ ଆମେ ଯାଇ ଭ୍ୟାଲୁଏସନ ଯୋଉଠି ହଉଛି ସେଇ ସାମ୍ନାରେ ଫକୀରମୋହନ କଲେଜ ସାମ୍ନାରେ ପହଞ୍ଚିଥିଲୁ, ଶତାଧିକ ଛାତ୍ରଛାତ୍ରୀ ମାନେ ଶିକ୍ଷକମାନେ ଯୋଉ ମୂଲ୍ୟାୟନ ବର୍ଜନ କରିଛନ୍ତି ସେମାନଙ୍କ ସହ ସାମିଲ ହେଇଥିଲେ ଏବଂ ସେମାନଙ୍କର ପ୍ରକୃତରେ ଯାହା କହିବା କଥା ଅଛି, ଯୋଉମାନଙ୍କୁ ନେଇ ଅଭିଜ୍ଞ ଶିକ୍ଷକମାନେ ଯେତେବେଳେ ଆନ୍ଦୋଳନରେ ବସିଛନ୍ତି, ଅନଭିଜ୍ଞ ଶିକ୍ଷକମାନଙ୍କୁ ନେଇ ଯେତେବେଳେ ଖାତା ଦେଖା ହଉଛି, ମୂଲ୍ୟାୟନ ହଉଛି, ସେ ନେଇ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଭାଗ୍ୟ ସହ ଖେଳ ଖେଳା ଯାଉଥିବାର ଯାହା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ। କାରଣ ପ୍ରକୃତରେ ଆପଣ ଯାହା କହିଲେ କିଛି ସମୟ ପୂର୍ବରୁ, ଯୋଉମାନେ ସିଲାବସ ଏକ୍ୱାଣ୍ଟେଡ ନୁହନ୍ତି ସେଇମାନେ ହିଁ ଯୋଉ ଖାତା ଦେଖୁଛନ୍ତି ଏବଂ ସେଇମାନେ କିଛି ଦିନ ପୂର୍ବରୁ 10th exam ଖାତା ଦେଖୁଥିଲେ ଏବଂ ଯୋଉମାନେ ଆସି ଆଜି ଖାତା ଦେଖୁଛନ୍ତି, ତ ଯୋଉ ହିସାବରେ ପାଖାପାଖି 50%ରୁ ଅଧିକ ଶିକ୍ଷକମାନେ ଆନ୍ଦୋଳନରେ ରହିଛନ୍ତି। ତା ଫଳରେ ଯୋଉ ନିର୍ଦ୍ଧାରିତ ସମୟ ଥିଲା ମୂଲ୍ୟାୟନ ହବାର, ସେଥିରେ ମଧ୍ୟ ଆଶଙ୍କା ଦେଖାଦେଇଛି। କିନ୍ତୁ ସବୁଠାରୁ ବଡ
ସୁମନା, ଗୋଟେ ବଡ଼ ଆଶଙ୍କା ରହୁଛି କି ଯେ ଏମିତି ଯଦି ଖାତା ଦେଖାଯାଏ ତାହେଲେ ହୁଏତ ବିଳମ୍ବ ହେବ ଖାତା ଦେଖା ପ୍ରକ୍ରିୟା, ରେଜଲ୍ଟ ବାହାରିବା ପାଇଁ ଯେଉଁ ସମୟସୀମା ଅଛି, ଅବଧି ଅଛି, ସେଥିରୁ ବିଳମ୍ବ ହୋଇଯାଇପାରେ, ପିଲାମାନେ ହଇରାଣ ହୋଇପାରନ୍ତି। ଏକ ଦୁଇ ନମ୍ବର କଥା ହେଉଛି ସବୁଠୁ ବଡ଼ ବିବାଦ ଆସିପାରେ ରେଜଲ୍ଟ ଆସିଲା ପରେ, କାରଣ ପିଲାମାନେ ଯେତିକି ମାର୍କ ପାଇବା ପାଇଁ ଆଶା ରଖିଥିବେ ସେଥିରୁ ଯଦି କମ୍ ରହୁଛି ବା କିଛି ଅସଙ୍ଗତି ରହୁଛି, ତାହେଲେ ପୁଣି ଥରେ ଗୋଟେ ବଡ଼ ଏବଂ ନୂଆ ବିବାଦ ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ଆଜି ଛାତ୍ରଛାତ୍ରୀ ମାନେ ଯାହା ଏଇ ଅଭିଯୋଗ ହିଁ କରୁଥିଲେ। ତ ଯେହେତୁ ସିଲାବସ ସହିତ ଏକ୍ୱାଣ୍ଟେଡ ନଥିବା ସାର୍ ମାନେ ଯେହେତୁ ଖାତା ଦେଖୁଛନ୍ତି ଏବଂ ସେମାନେ ଯେତିକି ଯଦି ସମସ୍ତେ ଶିକ୍ଷକମାନେ ଖାତା ଦେଖିଥାନ୍ତେ, ଯେଉଁଭଳି ଭାବରେ ରେଜଲ୍ଟ ବାହାରିବାର ଥିଲା ବା ପିଲାମାନେ ପରୀକ୍ଷା ଦେବା ପରେ ଏକ୍ସପେକ୍ଟ ଯୋଉ ହିସାବରେ କରୁଛନ୍ତି, ଏବେ ସେଥିରେ ବହୁତ ପ୍ରକାର ମାନେ ସେମାନେ ସମ୍ଭାବନା ଦେଖାଦେଇଛି ଯେ ପ୍ରକୃତରେ ସେମାନେ ଏକ୍ସପେକ୍ଟ କରୁଥିବା ନମ୍ବର ତାଙ୍କୁ ମିଳିବ କି ନାହିଁ। କାରଣ ଯୋଉମାନେ ଖାତା ଦେଖିବା କଥା ବା ଯୋଉମାନେ ପାଠ ପଢଉଥିଲେ ସେମାନେ ଏବେ ଖାତା ଦେଖିବେ ନାହିଁ। ତେଣୁ ପିଲାମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଯୋଉ ମୂଲ୍ୟାୟନ ହବ, ଯୋଉ ଫଳାଫଳ ବାହାରିବ, ପ୍ରଥମ କଥା ହଉଛି ମୂଲ୍ୟାୟନ ବାହାରିବାରେ ବିଳମ୍ବ ହବାର ପ୍ରଥମ ଆଶଙ୍କା ଦେଖାଦେଇଛି। ତାପରେ କେତେ ପରସେଣ୍ଟେଜର ରେଜଲ୍ଟ ହବ, ପାସ୍ ହାର କେତେ ରହିବ, ପିଲାମାନେ ଯେତିକି ଆକଳନ କରିଛନ୍ତି ସେତିକି ନମ୍ବର ପାଇବେ କି ନାହିଁ, ବା ପାଇବା ପରେ ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଚାଲୁ ରହିବ, ଏ ନେଇ ଯାହାକି କୁହାଯାଉଛି। ଛାତ୍ରଛାତ୍ରୀ ମାନେ ଆଜି ଅଭିଯୋଗ କରୁଛନ୍ତି ଯେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହେଇଯାଉଛି। ତେବେ ଏ ଯୋଉ ଶିକ୍ଷାର ମାନ ବା ଗୁଣବତ୍ତା ନେଇ ଯେତିକି ପ୍ରୟାସ ଜାରି ରହୁଛି, ଯଦି ପରୀକ୍ଷା ସମୟରେ ମୂଲ୍ୟାୟନ ଠିକ ସେ ନ ହୁଏ ତାହେଲେ ପିଲାମାନଙ୍କର ଭାଗ୍ୟ ହିଁ ଯାହା ଅନ୍ଧାରକୁ ଠେଲି ହେଇଯିବ।
ଓକେ ସୁମନା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସଂଗ୍ରାମ।